ହାଏ ଫ୍ରେଣ୍ଡ, ସମସ୍ତଙ୍କୁ କଳାହାଣ୍ଡି ୟୁଟ୍ୟୁବ୍ ଚ୍ୟାନେଲ୍କେ ବହୁତ ସାରା ସ୍ୱାଗତ। ତ ଏଇଟା ମୁଁ ଭିଡ଼ିଓ ମୂଲ କରୁଛେ କଲାବାଲି ନାନୀ ଘରର ଗାଁନୁ, ବୋଲେ ମଝିଆ ନାନୀ ଘରନୁ। ଆମେ ଯାଉଛୁ ବଲାଙ୍ଗୀର। ତ ସେ ବାଟେ ଗଲାବେଲେ କଲାବାଲି ନାନୀ ଦାଦାକେ ଧରିକରି ଯିମୁ। ତ ଆମେ ଏଇଟା କଲାବାଲି ପହଞ୍ଚି ଯାଇଥିଲେ ନ, ନେହେଲେ ବି 7:30 ହେଇଯାଇଥିଲା ନ। ତ ନାନୀ ଘରକେ ପହଞ୍ଚି ପହଞ୍ଚି ଏଇଟା ଦେଖୁନ୍, ଫାଷ୍ଟ ଦେଖୁନ୍, ପୁରା ବହୁତ ବଡ଼ ବଡ଼ ଅମୃତଭଣ୍ଡା ମାନେ ଡାଇନିଂ ଟେବୁଲରେ ସେଟା ରଖା ହେଇଥିଲା। ଆର୍ ନାନୀ ତ ଶୁକ୍ରବାର କରୁଛନ୍, ତ ସେଥିର୍ଲାଗି ବୋଲିକରି ସେ ନିକେ ବାହାରର କିଛି ଜିନିଷ୍ ଖାଇବାର୍ ନି। ହେଥିର୍ଲାଗି ବୋଲେ ରାନ୍ଧିଥିଲେ ନି ଧରେନ, ଏନ୍ତା ରହିକରି ଆସ୍ମି, କାଣା ଇଆଡ଼ୁ ସିଆଡ଼ୁ ଖାଇ ଦେଇକରି ପଲେଇ ଆଇମି ବୋଲୁଥିଲି। ତ ମୁଇଁ କହିଲି, ଧର, ଯେନ୍ତା କରି ବି ଟିକେ ବି ଭାତ ପଖାଲ ଧରି ଖାଇଲେ, ଯାହା ସବୁ କିଛି ଖାଇଲେ କି ନି ଖାଇଲେ, ଆମର୍ ମାନଙ୍କର୍ ଲାଗି ଭାତ କି ପଖାଲ ଲାଗି ନି ଖାଇଲେ ମନ୍ ଶାନ୍ତି ନି ଲାଗେ। ତ ସେଥିର୍ଲାଗି ସେ ପଖାଲ ଆର୍ କାଁ କାଁ ତରକାରୀ ଥିଲା ଯେ ସେଟା ଧରଲେ, ବୋଲେ ଘରେ ଭଞ୍ଜା ଝିଲ୍ ଲାଗି କରିଦେଇଥିଲେ କି ନି। ତାପରେ ଇନ ଏଇଟା ନାନୀ ଇଆଡ଼େ ସବୁ ଭରାଭରି କରୁଛନ୍, ଆର୍ ମୁଇଁ ଘରର ସବୁଆଡ଼େ ଟିକେ ବୁଲାବୁଲି କରୁଛେଁ। ଏତେ ଦିନ ପରେ ଆସିବେ ନାନୀ ଘର, ଘର ବହୁତ ବଢ଼ିଆ ଲାଗ୍ସି। ତ ସବୁଆଡ଼େ ଟିକେ ମୁଇଁ ବୁଲସି ଦେଖ୍ସି ବୋଇଲି। ଆର୍ ପରେ ବାରିଆଡ଼େ ନେଇକେ ପୁରା ଖାଲି ଖାଲି ହେଇଛେ, ଖରା ମାସ ଆର୍ କାଣା ଜଗାବେ କେଁ। ତ ନାନୀ ଏଇଟା ଏନ୍ତା ହେଇଯାଇଛେ କେଁ ବୋଲୁଛେଁ। ଏଇଟା ଦେଖୁନ୍, ଯେନ୍ କହୁଥିଲି ଅମୃତଭଣ୍ଡା, କେତେ ବଡ଼ ବଡ଼ ଅମୃତଭଣ୍ଡା ଏ ଟିକେ ଦେଖୁନ୍। ଇଟା ରଖା ହେଇଥିଲା ଆମର୍ ଲାଗି। ଆମେ ବଲାଙ୍ଗୀରନୁ ଫିରଲା ବେଲେ ଅମୃତଭଣ୍ଡା ଧରିକରି ଆସିଲୁ। ତାପରେ ଏଇଟା ହଉଛେ ନାନୀ ଘର ଦୁଆର, ଯେନ ନିକେ ପିଠାପଣା ଢେକି ରଖସନ୍, ସେଟା ସବୁ ଭାଙ୍ଗି ଦେଇଛନ୍। ଏଇଟା ଏନ୍ତା କେନ୍ତା କରିଦେଲ ବୋଇଲି ଯେ ଦେଖିପାରୁଥିବେ, ଯେନ ସାମ୍ନାନ ଟିକେ ବାଗିରି ଏଇଟା ଅଛି ଯେ ଏ ଖଟ ରଖା ହେଇଛି ଯେ ବୋଲେ ନ ଜାକି କୁଚି ହଉଛେ ପିଠା ଇଆଡ଼େ ସବୁ କଲା ବେଲେ ପରିକା, ସେଥିର୍ଲାଗି ବୋଲେ ଏନ୍ତା ଏକା ମେଲା ଥାଉ ବୋଲିକିରି ସେଟା କହିଲେ। ଆର୍ ନାନୀ ଘରର ଘର ତ ବହୁତ ବଡ଼। ଯେତେ ଆମ ରିଲେଟିଭ୍ ମାନେ ଅଛୁ, ସମସ୍ତଙ୍କ ନାନୀ ଘରର ଘର ବହୁତ ବଡ଼। ଏତେ ବଡ଼ ଯେ ନେଇ କହିଲେ ନେଇ ସରେନା ପୁରା ବହୁତ। ଆର୍ ବହୁତ ବଢ଼ିଆ ଲାଗ୍ସି, ସବୁଆଡ଼େ ଖୋଲା ମେଲା ଶାନ୍ତି। ତାଙ୍କ ଘରେ ଲୋକ୍ ବହୁତ କମ୍, ଆର୍ ଘର ବାକି ଏତେ ବଡ଼ ବଡ଼ ବନେଇ ଦେଇଛନ୍। ଘରକେ ନେଇକେ ଯେନ୍ତା କରି ସଜାମି, ଯେନ୍ତା ଡିଜାଇନ୍ କର୍ମି ବୋଇଲେ ବି ହେନ୍ତା କରିହେବା। ତ ଭଞ୍ଜା ଏକଲା ଅଛନ୍। ଏଇଟା ବଲାଙ୍ଗୀର ବାପାକେ ଧରିକରି ଯାଉଛୁ। ବଲାଙ୍ଗୀର ବାପାକେ ନଉଛୁ ଯେତେ ବଲ୍ ସାଙ୍ଗେ ନେଇକି ଆମେ ଦୁଇ ଜଣ କେତେ କଥା ହେମୁ, ସେଥିର୍ଲାଗି ବୋଲିକରି ଚିଲୁ ପିଲି ଯାଉଥିଲେ ବି ଗୋଟେ ଅଲଗା ହେତା। ଦାଦା ନାନୀ ଗଲେ ଟିକେ ଭଲ୍ ଲାଗ୍ସି। ଆରୁ ସବୁ ବି ବାପା ବି ଫ୍ରି ହିସାବେ କଥାବାର୍ତ୍ତା ହେଇ ହେବେ, ସେଥିର୍ଲାଗି ବୋଲିକରି ନାନୀ ଦାଦାକେ ସାଙ୍ଗେ ଯାଉଁ ବୋଲି। ଇ ନାନୀ ଦାଦା ନେଇ ଯାଇଥିଲେ ବି ଆର୍ ଗୋଟେ ମୋର୍ ନାନୀ କାକା ଯାଇଥିବେ। ଆର୍ ମୁଇଁ ସର୍ଟ ଭିଡ଼ିଓ ବି ଛାଡ଼ିଛେ, ଆପଣମାନେ ଦେଖିଥିବେ। ନାନୀ ଘର ଏଇଟା ପାଖେ ଗୋଟେ ଅଛେ ଆମ୍ବ ଗଛ, ବହୁତ ବଡ଼ଟା ନେଇ ସେ ସାନଟା, ବାକି ଏତେ ଜୋର ସେ ଆମ୍ବ ଗଛ ଅଛି ଯେ ତ ନେଇ କହନ। ପୁରା ହାତେ ଯେ ହେଲେ ବି ତୁଲି ତୁଲି ଆନବେ, କେନ୍ତା ଚୁରେଇ ନି ନେବା ଯେ ତାଙ୍କ ହେନୁ ଟିକେ ସେ ବଡ଼ କରମ୍ ହେଲେ ତ ଏତେ ବଢ଼ିଆ ଆମ୍ ପାଚି ଯାଇଥାଏ ତ ନେଇ କହନ। ତ ଆମେ ହେନୁ ସମସ୍ତେ ପଲେଇ ଆସିଲୁ। ଭିଡ଼ିଓ ତ ବେଶୀ କିଛି ନି କରି, ବାପା ଅଛନ୍ ଯେହେତୁ ବି ଅଡ଼ ଫିଲିଂ କରି କରି। ତ ଏଇଟା ଆସିଲୁ ଆମେ ଫାଷ୍ଟ ବଡ଼ମାଲରେ, ସଇଁତଲା ବଡ଼ମାଲରେ। ସେନ ତ ଯେନ୍ ମାନେ ଖାଇଛନ୍ ପାଖେ ଆଖେ ଆମେ ସମସ୍ତେ ଜାନିଛନ୍, ପୁରା ବହୁତ ବଢ଼ିଆ ଲାଗ୍ସି। ବଡ଼ ବଡ଼ ବରା, ସିଙ୍ଗଡ଼ା, ଆର୍ ଏତେ କଷ୍ଟମର୍ ଭିଡ଼ ଯେ ତ ନି କହନ, ନିଜେ ଆଣିକରି ଖାଇବାର୍କେ ପଡ଼୍ସି। ତ ସେ ମାଲିକ ବୋଲେ ଭଲସେ ଦେଖିବି ନି, ନିଜେ ଆଣି ଆଣି ଖାଇବ। ଆରେ ବହୁତ ଭିଡ଼, ବହୁତ ଭଲ୍ କାରିଗର। ତ ଏଇଟା ଅନା ହେଲା ବିରି ବରା ଦୁଇଟା, ବହୁତ ବଡ଼ ବଡ଼ଟା। ତ ବାପା ସିଆଡ଼େ ସେନା କହୁଛନ୍। ଆମେ ବଲାଙ୍ଗୀର ପହଞ୍ଚି ଯାଇକରି ବାପାକେ ନିହେଲେ ଟ୍ରିଟମେଣ୍ଟ ଆୟୁର୍ବେଦିକ ଡକ୍ଟର ଦେଖିଲୁ ନିହେଲେ ବି 2 ଘଣ୍ଟା। ଆର୍ ସେ ଭିତରେ କେତେ ଗୁଡ଼ିଏ କାମ କରିଦେଲୁନ, ସବୁ ଦୋକାନ ଫୋକାନ କାମ। ଆର୍ ତ ସେଟା ସରିକିରି ଆସିଗଲେ ଆମେ ତାଜମହଲ ରାଜମହଲ ହୋଟେଲକେ। ତ ସେନୁ ଫାଷ୍ଟ ପହଞ୍ଚୁ ପହଞ୍ଚୁ ବାପାକେ ତ 11:30 ବଜେ ଖାଇବାର୍ ଲୋକ୍, ବାକି ତାଙ୍କୁ ଜୁସ୍ ସବୁ ଖାନା ପିନା ଦେଇକିରି ରଖିଥିଲୁ ନିହେଲେ 1:30 ବଜେ ତକ୍। ତ ସେ ପହଞ୍ଚୁ ପହଞ୍ଚୁ ନିକେ ଫାଷ୍ଟ ଆମେ ୱେଟର୍କେ କହିଲୁ, ତମେ ଯେନ୍ତା କରିବ ହଉ, ବାପା ଲାଗି ଖାନା ଦିଅ ବୋଲି। ତ ବାପା ଲାଗି ଏଇଟା ଦେଖୁନ୍ ଖାନା କରାହେଇଥିଲା। ତ ବହୁତ ପସନ୍ଦ ବିରିୟାନୀ, ତ ତାଙ୍କର୍ ଲାଗି ମଟନ୍ ବିରିୟାନୀ ଅର୍ଡ଼ର କରାହେଇଥିଲା। ତାଙ୍କୁ ଆଗେ ବିରିୟାନୀ ଦିଆହେଇଥିଲା, ତାପରେ ଆମେ ଏଇଟା ସମସ୍ତେ ଜୁଗିଛୁ। ଇ ଜୁଗବାର୍ ଭିତରେ ନାନୀ ନିକେ ଜୁଗଲି ଜୁଗଲି ଆର୍ କେତେବେଲେ ତକ୍ ଜୁଗଲି, ନାନୀ ତମେ ଖାଇଦିଅ ନ ବୋଇଲୁ। ତ ସେ ପଖାଲ ଆଉ ଚାକର ଯାହା ଯାହା ସବୁ ଅଣା ହେଇଥିଲା ନିକେ ସେ ସବୁ ଖାଇଦେଲେ। କେତେ କହଲା ବେଲକେ କି ଖାଇଲେ। ତାପରେ ଏଇଟା ଇନ ଆମେ ସବୁ ମଜାକ ମଜାକ କଥା ମାନେ ହଉଛୁ, ବାପା ପୁରା ଛୁଆ ଲୋକର୍ ଭଲିଆ ହେଇଛନ୍ ବୋଲିକରି। ଏନ୍ତା ରେଷ୍ଟୁରାଣ୍ଟ ମାନଙ୍କୁ ଯିବେ ବେଲେ ତ ପୁରା ଭୋକ୍ ପୁରା ମରି ଯାଇଥେନ, ତାପରେ କି ଖାନା ହେବା। ବାକି ଭଲ୍ ଲାଗ୍ସି ଯେ ଯାଇକରି ଶାନ୍ତିରେ ଏସିରେ ବସବେ। ଆରୁ ଯାହା ଆମେ ନର୍ମାଲ୍ ହୋଟେଲ୍ ମାନଙ୍କୁ ଯିମା ବେଲେ ତ ସାଙ୍ଗେ ସାଙ୍ଗେ ଖାନା ଆସ୍ବା, ବାକି ଫ୍ୟାନ୍ ଲଗେଇ ଦେଇଥିବେ ଆର୍ ନେଇକେ ପୁରା ଗରମ ଝାଲ ଝାଲ କେନ୍ତା ହଉଥିବା। ସେଥିର୍ ଲାଗି ବୋଲେ ଟିକେ ଭୁକେ ଜୁଗମୁ ପଛେ ବାକି ଏନ୍ତା ଜାଗାକେ ଗଲେ ଭଲ୍ ଲାଗ୍ସି। ଆର୍ ଦାଦା ସାଙ୍ଗେ ଗଲ ବେଲେ ତ ଟିକେ ବି ବୋର୍ ନେଇ ହ। ଇ କଲା ବେଲେ ନାନୀ ଦାଦା ସାଙ୍ଗେ ବହୁତ ମଜା ମଜା କଥା ମାନେ ହଉଥିବେ। ଇ ଭିତରେ ଆମେ ଡାଇରେକ୍ଟ ଖାଲି ଖାନା ପିନାରଟା ମୁଇଁ ଦେଖଉଛେଁ, ନାଇଁ ହେଲେ କେତେ ଗୁଡ଼ିଏ କାମ କରାହେଲା।
ଆଉ ତ ସଣ୍ଡେ ଥିଲା, ସଣ୍ଡେ ତ ବଲାଙ୍ଗୀର ହେଇଥିନେ ବହୁତ ଭିଡ଼ ଥିଲା, କେତେ ଗୁଡ଼ିଏ କାମ ବି ନି ହେଇଥିଲା। ଆଖି ଡକ୍ଟର ନ ଦେଖାବାର ଥିଲା ଆଜ୍ଞାଙ୍କର ନାନୀର, ବାକି ଡକ୍ଟର ନେଇ ଥାଇ, ଡକ୍ଟର ନେଇ ଦେଖିଗଲେ ଚଷମା ଅଣା ହେବା କେଁ ବୋଲିକରି। ଆଉ ତାପରେ ଆଉ ଗୋଟେ ଅଫିସିଆଲ କାମ ଥିଲା, ସେଟା ତ ସଣ୍ଡେ ଦିନ କାମ ନେଇ ହୁଏ। ଆପଣମାନେ ଭିଡ଼ିଓକେ ଦେଖୁଥୁନ୍, ଭଲ ଲାଗଲେ ଲାଇକ୍ ଟିକେ କରବେ, ସେୟାର କରବେ, ଆର୍ ଯେନ୍ମାନେ ନୂଆ ଯୋଡ଼ିଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରି କରି ଟିକେ ଦେଖିବେ। ନି ଖୁବ୍ ଗୁଡ଼େ ତୁନ୍ ଭଳିଆ ଦିଶୁଛେ ଏଇଟା।
ଗୋଟେ ଗୋଟେ ପିସ୍ ଦିଅ ହୋ।
ଟାଇମ୍ ୱେଟ୍ କରି ସାରିଲା ପରେ ନିକେ ଆମର୍ ଖାନା ଆସିଗଲା। ସେ ଭିତରେ ବାପା ବି ଖାଇ ସାରିଥିଲେ ନ। ତ ଦାଦା ଆରୁ ଆଜ୍ଞାଙ୍କର ଲାଗି ପଖାଲ ଅନା ହେଇଥିଲା, ପଖାଲର ଥାଲି, ତାର୍ ସାଙ୍ଗେ ମାଛ ଭଜା। ଆଉ ମୁଇଁ ପଖାଲ ନି ଖାଏ, ପୁରା ବାହାରର ଅରୁଆ ପଖାଲ ମତେ ଟିକେ ଭଲ୍ ନି ଲାଗେ, ସେଥିର୍ଲାଗି ବୋଲି ମୋର୍ ଲାଗି ଭାତ ଅନା ହେଲା। ଭାତରେ ମୋର୍ ଡାଲି ଆର୍ ଯେତେ ଆଲୁ ଭର୍ତ୍ତା, ଶାଗ, ବଡ଼ି ଚୁରା, ବାଇଗଣ ଭର୍ତ୍ତା। ଆର୍ ଇମାନେ ମାନଙ୍କର ମାଛ୍ ଗୁଟେ ଗୁଟେ ପିସ୍ ଖାଇଲି ମୁଇଁ, ଗୁଟେ ପିସ୍ ଦାଦା ନାଇଁ ଖାଏଁ ବୋଇଲେ ଯେ। ଆର୍ ହେନ୍ତେ ବି ତ ବାହାରେ ବେଲେ ନନଭେଜ୍ ଟିକେ ଭଲ୍ ନାଇଁ ଲାଗେ।
ପୋଲୋ ପୋଲୋ ଖାଇଦିଅ। ଏଇଥର ନାଇଁ ହେ। ପୋଲୋ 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 ଖାଇ ଦଉଛ, ଭାତ ସରେଇ ଦଉଛ ଜଲ୍ଦି ଜଲ୍ଦି। ମନ୍ଦିରେ ଭାତ ଖାଉଥାଉ ଆମେ ଆରୁ ଯେ ଲୋକ ଗୋଟେ ଭାତ ଦଉଥାଏ ଯେ।
କେନ୍ ମନ୍ଦିରେ?
ତମେ ଥିଲ କାହେ ବୋଲକେ ପୋଲୋ ପୋଲୋ ଖାଇ ଦଉଛ ବୋଲଥାଏ ଯେ। ପୋଲୋ ପୋଲୋ ଖାଇ ଦଉଛ ଭାତ ପ୍ରସାଦ ଧୀରେ ସୁସ୍ଥେ ଟିକେ ଖାଇବାର କଥା, ପୋଲୋ ପୋଲୋ ଖାଇ ଦଉଛ।
ତାପରେ ଆମେ ଖାଇସାରିକରି ଆସ୍ଲୁ, ପାଖେ ଥିଲା ରାଧିକା ଜୁଏଲାରୀ। ହେନ୍ତି ବି ତ ଯାହା ଜୁଏଲାରୀ ବି ମୁଇଁ ଯେତେ ସବୁ ବି କିଣିଛେ, ସବୁ ଅରୁନ୍ଧତୀରେ ଏକା କିଣାକୁଣି କରସୁଁ। ବାକି ନାନୀ ନେଇଥିଲେ, କେତେକ ଜୁଏଲାରୀ ନେଇଥିଲେ ଯେ ବହୁତ ବଢ଼ିଆ ଲାଗ୍ସି ବୋଲିକରି ଯୋଉ ରାଧିକା ନିକେ ଯୋଉ ବୋଇଲେ ତ ହଁ ଯୋଉ ହେଲେ ପାଖେ ତ ଅଛେ ସବୁ, ଯେନ ଖାଉଥିଲୁ ପାଖେ ଦୁକାନ ମାନେ ଅଛେ, ଯେନ୍ତା କି ଶାମୁକା ଷ୍ଟିଲ୍ ଏସବୁ। ଆମେ ଇଆଡ଼େ ଦୁଇ ନନ୍ଦ ଭାଉଜ ଗଲୁ ରାଧିକା ଜୁଏଲାରୀ କି। ତ ଇଆଡ଼େ ଏକା ଆଜ୍ଞା ବାପାକେ ଧରିକିରି କାର୍ରେ ବସିଲେ, ଗରମ ହଉଥିଲା। ତାପରେ ଦାଦା ଗଲେ ନେଇକେ ବର୍ତନ ଦୁକାନକେ, ସେ କେତେ ଗୁଡ଼ିଏ ବର୍ତନ ମାନେ କିଣିଲେ। ତ ଏଇଟା ଦେଖୁନ୍, ରାଧିକା ଜୁଏଲାରୀ କେନ୍ କେନ୍ ମାନେ କିଣିଛନ୍ ଯେ କହେବେ। ଆଉ ବହୁତ ମୁଇଁ ଫାର୍ଷ୍ଟ ଟାଇମ୍ ତ ଯାଇଛେଁ ଏଇ ଜୁଏଲାରୀକେ ଯେ କମ୍ ପରିମାଣେ ଥିଲେ ନିକେ ବହୁତ ଭଲ୍ ଭଲ୍ ଡିଜାଇନ୍ ମାନେ ଥିଲା, ଯାହା ବି ଇୟରିଂ, ନେକଲେସ୍ ସବୁ କିଛି। ଏଇନିକେ ପଲେଇ ଆସ୍ଲୁ ମୋର୍ ଲାଗି ଗୋଟେ ମଙ୍ଗଳସୂତ୍ର ନେବାର୍ ଲାଗି। ହେନ୍ତେ ବି ତ ସର୍ଟ ବାଲା ମଙ୍ଗଳସୂତ୍ର ଅଛେ, ଲଙ୍ଗ୍ ବାଲାଟା ଖାଲି ଲକେଟ୍ ଯେନ୍ଟାକି ଡେଲି ୟୁଜ୍ କରବାର୍ ଲାଗି ମତେ ଟିକେ ଇଚ୍ଛା ଲାଗେ। ବ୍ଲାକ୍ ବ୍ଲାକ୍ ମୋତି ଲାଗିଥିଲା, ବ୍ଲାକ୍ ବ୍ଲାକ୍ ସେ ମାଲି ହେଇନା ସବୁ ଗନ୍ଥା ହେଇଥିଲାଟା। ତ ଏଇଟା ସବୁ ଚୁଜ୍ କଲୁ। ସେ ଭିତରେ ଟିକେ ଦେଖିଲି ଯେ ପିଲି ଲାଗି ଗୋଟେ ନେଇଦେବି ବ୍ରେସଲେଟ୍ ବୋଲିକରି। ତ ଫେର୍ ଭାବିଲି ଏବେ କେନ ଛୁଆ ବେଗିର ଅଛେ, ଫେର୍ ଆର୍ କେତେ ଦିନ ପରେ ଆସିଲେ ନେବି ବୋଲିକରି ମୁଇଁ ଖାଲି ମଙ୍ଗଳସୂତ୍ର ଧରିକରି ଆସିଲି। ତାପରେ ସେନ ପାଖେ ଥିଲା ପପୁଲାର ମୋବାଇଲ ଦୋକାନ। ମୋର୍ ଫୋନ୍ର ସ୍କ୍ରିନ୍ ଗାର୍ଡ଼ ପୁରା ଖରାପ ହେଇଯାଇଥିଲା, ତ ସେନିକେ ଗଲୁ ସ୍କ୍ରିନ୍ ଗାର୍ଡ଼ ଲଗାବାର୍ ଲାଗି। ସେନ ଫେର୍ ନେଇଥାଇ ତାର୍ ଆର୍ ଗୋଟେ ପପୁଲାର ଦୋକାନକେ ପଠାଲା, ସେନ ଆନଲି। ଆର୍ ସେନୁ ପଲେଇ ଗଲୁ ଆମେ କପଡ଼ା ଦୋକାନକେ। କପଡ଼ା ସବୁ ଧରିକରି ଆସିଲା ପରେ କପଡ଼ା ଦୋକାନ ଏକା ଲାଗିଗଲା 2 ଘଣ୍ଟା। ସେନୁ ଏଇଟା ପଲେଇ ଆସିଲୁ ଆମେ। ଏଇଟା ରାସ୍ତାରେ ଆସିଲା ବେଳେ ଏଇଟା ଦେଖୁଥିବେ ଚିନା ମାଟିର ରୁଖା ମୂର୍ତ୍ତି ସବୁ ଜିନିଷ୍ ପରେ। ଆର୍ ନାନୀ ଆର୍ ଦାଦା ତ ଯେନ ଜାଣା ଦେଖିଲେ ବି ତ ତାଙ୍କର କିଣବାର ଇଚ୍ଛା, ସବୁ କିଛି ବି ଧରିକରି ଆସିବେ ଆର୍ ସବୁ ବି କିଣିବେ। ତ ସେଥିର୍ଲାଗି ମୋତେ ବହୁତ ବଢ଼ିଆ ଲାଗ୍ସି। ଜାଣା ବୋଲେ ତାଣେ ନିଜେ କିଣିବେ ବୋଲେ ବି କିଣିଦେବେ, ଆର୍ ତମେ ନିଜେ ବି ସବୁ ଧରିକରି ଆସିବେ। ତ ଏଇଟା ଏଇନ ସବୁ ବଡ଼ ବଡ଼ ସେ ଶୋ କରବାର୍ ଲାଗି ଗଛ ମାନେ ନିକେ ସେଟା ଏଇଟା ଧରା ହଉଛି।
ଏଟା କିଣି ସାରିଲା ପରେ ଏଇଟା ଦେଖୁନ୍, ଦୁଇ ଜଣ ଆମେ ଧରିଛୁଁ କେନ୍ତା କରି ପୁରା ସେଫ୍ଟିଲି ଧରିକରି ଆସୁ। ଧରିକରି ଆସିଲୁ କଲାବାଲିକେ କଲା ସେନୁ ଭଞ୍ଜା ରନ୍ଧାବଢ଼ା କରିଥିଲେ, ଖାନା ପିନା କରିସାରିଲୁ ଆର୍ ଆମର୍ ଘରକେ ଆମେ ବାହାରି ବୋଲୁଥିଲୁ। ଯେନ୍ତା ବାହାରିମୁ ବୋଲୁଥିଲୁ କି ନିକେ ଆମର୍ ଘର ସେ ଦୁକାନ ଯେନ୍ ଦିଆହେଇଛେ ସେନର୍ କାକି ଖରାପ ହେଇଗଲେ। ତ ବହୁତ ଖରାପ ଲାଗଲା। ତ ସାଙ୍ଗେ ସାଙ୍ଗେ ଆମେ ଏକା ବାହାରି ଆସିଲୁ ଘରକେ। ଆର୍ ଏବେ ଆମେ ଛୁଆଁ ଅଛୁ ତାଲି, ଇଆଡ଼େ ତ ଛୁଆଁ ଅଛୁ, ସେଆଡ଼େ ଫେରିକେ ନେଇକେ ସେ ମସ୍କାଇ ନାନୀଙ୍କର ଭଞ୍ଜାଙ୍କର ତାଙ୍କର ଝିଅଟେ ହେଲା, ସେନିକେ ବି ଆମେ ଏବେ ଯାଇ ନି ପାରୁ। 10-12 ଦିନ ପରେ ତ ହେଲେ ଯିମୁ। ଆଜିର ଭିଡ଼ିଓ ଯଦି ଭଲ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ।